ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, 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 ଉଠ। ଓ ମାଇ ଗଡ୍, ଏବେ କ'ଣ ହବ? ଏ ପ୍ରିୟାଙ୍କୁ କିଏ ମାରିଲା? କ'ଣ କରିବି, କ'ଣ କରିବି?
ରୋହିତ, ତମେ ଇଏ କ'ଣ କରୁଛ?
ରିନି, ମୋର ତମ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା।
ହଁ, କୁହ।
କିନ୍ତୁ ତମେ ତ ସବୁ ସତ କଥା କହିବ ନା?
ଆରେ ବାବା, ତମେ ମୋତେ ପଚାର ତ, ନ ପଚାରିକି ଏତେ ଇମୋସନାଲ କ'ଣ ପାଇଁ?
ସମସ୍ତଙ୍କ ଭଳି ତମେ ମୋତେ ଦୋଷୀ ବୋଲି ଭାବୁନ ନା? ରିନି, ମୁଁ ତମ ରାଣ ଖାଇକି କହୁଛି, ବର୍ଷା କଥା ସମ୍ପୂର୍ଣ୍ଣ ମିଛ। ସେ ମୋତେ ଫସିବା ପାଇଁ ଗୋଟେ ପ୍ଲାନ୍ କରୁଛି।
ମୁଁ ଏ କଥା ଜାଣିଛି ରୋହିତ, ମୁଁ ଜାଣିଛି ତମେ ଏ କାମ କେବେ ବି କରିପାରିବନି। ଆଉ ତମେ ଦେଖିବ ରୋହିତ, ମୁଁ ଏ କଥା ସମସ୍ତଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ତମେ ଆମ ସାଙ୍ଗରେ ଆଶ୍ରମ ଯାଇଥିଲ ଆଉ ଆମ ସାଙ୍ଗରେ ଘରକୁ ଫେରିଛ। ସେ ବର୍ଷା ଦୋଷୀ ବୋଲି କହିଦେଲେ କ'ଣ ତମେ ଦୋଷୀ ହେଇଯିବ? ମୁଁ ଯେପର୍ଯ୍ୟନ୍ତ ଅଛି ତମେ କେବେ ବି ଦୋଷୀ ହେଇପାରିବନି।
ମୁଁ ବୁଝିପାରୁନି ରିନି, ବର୍ଷା ଏମିତି କ'ଣ ପାଇଁ କରୁଛି? ସେ ମୋତେ ଦୋଷୀ ସଜାଇବା ପାଇଁ କାହିଁକି ଚେଷ୍ଟା କରୁଛି? ରିନି, ମୁଁ ବର୍ଷାକୁ ଜମାରୁ ଛାଡ଼ିବିନି। ସେ ଯୋଉଠି ଥିଲେ ତାକୁ ଖୋଜିକି ମୁଁ ବାହାର କରିବି ଆଉ ତାକୁ ଦଣ୍ଡ ଦେବି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରିନି, ଗୋଟେ ରିକ୍ୱେଷ୍ଟ।
ରୋହିତ, ମୁଁ ତୁମ ସ୍ତ୍ରୀ, ସ୍ତ୍ରୀକୁ କେବେ କ'ଣ କିଏ ରିକ୍ୱେଷ୍ଟ କରେ?
ଏଇଟା ରିକ୍ୱେଷ୍ଟ କଲା ଭଳି କଥାଟା। ଦୁନିଆରେ ମୋର ସମସ୍ତେ ଶତ୍ରୁ ହେଇଯାଆନ୍ତୁ, ମୋତେ ସମସ୍ତେ ସନ୍ଦେହ କରନ୍ତୁ, ମୋର କିଛି ବି ଫରକ ପଡ଼ିବନି। କିନ୍ତୁ ରିନି, ତମେ ମୋତେ ଭୁଲ ବୁଝି ମୋଠୁ କେବେ ବି ଦୂରେଇବନି।
ତମେ ଏ କଥା କେମିତି ଭାବିପାରୁଛ ରୋହିତ? ମୁଁ ଏ କଥା ସ୍ୱପ୍ନରେ କେବେ ଭାବିପାରିବିନି। ରୋହିତ, ତମେ ଖାଲି ଏ ଜନ୍ମ ପାଇଁ ନୁହେଁ, ତମେ 7 ଜନ୍ମ ପାଇଁ ମୋର।
ମ୍ୟାଡ଼ାମ, ସେ ବର୍ଷା ଖାଲି ଥରେ ମୋ ନଜରକୁ ଆସିଯାଉ, ମୁଁ ତାକୁ କେବେ ବି ଛାଡ଼ିବିନି।
ହଁ ମ୍ୟାଡ଼ାମ, ସେ ବର୍ଷା ବହୁତ ଥର ଆମକୁ ଚକମା ଦେଇ ଖସିଗଲାଣି, କିନ୍ତୁ ଏଥରକ ମୋ ହାବୁଡ଼ରେ ପଡ଼ିଲେ ତାକୁ ଜମାରୁ ଛାଡ଼ିବିନି।
ମୁଁ ତ ଦେଖିଲି ତାକୁ ସିଧା ସୁଟ୍ କରିଦେବି। ତାରି ପାଇଁ ଏ ସହରରେ ବେଶୀ ଅଘଟଣ ଘଟୁଛି। ନା ବାଉଁଶ ଥିବ ନା ବଇଁଶୀ ବାଜିବ। ତାର ଟିକେ ଦୟା ମାୟା ବି ନାହିଁ। ବିଚରା ଛୁଆମାନେ କ'ଣ ଦୋଷ କରିଥିଲେ? ତାର ପରିଣାମଟା ସେ ନିଶ୍ଚୟ ଭୋଗିବ ମ୍ୟାଡ଼ାମ।
ଭୋଗିବ ତ ନିଶ୍ଚୟ ଅଗ୍ନି। ତା ସହିତ ମୋର ଆଜିର ଦୁଶ୍ମନୀ ନୁହଁ, ବହୁତ ପୁରୁଣା ଦୁଶ୍ମନୀ। ଏବେ ସେ ସମୟ ଆସିଯାଇଛି, ତାକୁ ତା ପାପର ଫଳ ଭୋଗିବାକୁ ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ।
ଅର୍ଜୁନ, ଗାଡ଼ି ରଖ, ରଖ କହୁଛି ବା। ଆରେ, ଇଏ ତ ଦେବଙ୍କ ଗାଡ଼ି। ତେବେ ଏତେ ରାତିରେ ଏଠି କଣ କରୁଛନ୍ତି?
ମ୍ୟାଡ଼ାମ, ଦେବାଶିଷ ସାର୍ କିଛି କାମରେ ଆସିଛନ୍ତି ବୋଧେ।
ପ୍ରିୟାଙ୍କ ପାଖରେ? ଆରେ, ପ୍ରିୟା ପାଖରେ ୟାଙ୍କର କାମ କଣ? ପ୍ରିୟାକୁ ତ ବୋଉ ଘରୁ ବାହାର କରିଦେଇଛନ୍ତି। ମୁଁ ବୁଝିପାରୁନି, ତେବେ ଏଠି କ'ଣ ପାଇଁ ଆସିଛନ୍ତି?
ମ୍ୟାଡ଼ାମ, ଆମକୁ ଯାଇକି ଦେଖିବାକୁ ପଡ଼ିବ, ଦେବାଶିଷ ସାର୍ ପ୍ରୋବ୍ଲେମରେ ଥିବେ।
ତମମାନେ ଆସ ମୋ ସାଙ୍ଗରେ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରିୟା, ତୁ ମୋତେ ବ୍ଲାକମେଲ କରିବା ପାଇଁ ଧମକ ଦେଇଥିଲୁ ନା? ଆଜି ତୁ ନିଜେ ସଫା। ତୁ ହିଁ ଜାଣିଥିଲୁ ମୋର ଅସଲ ରୂପ କ'ଣ। ଆଜି ପରଠୁ ମୋର ଆଉ କିଛି ଭୟ ନାହିଁ। ପୁଷ୍ପା ଦିଦି, ଅପେକ୍ଷା କର। ରମଲା ଫେରିବା ପୂର୍ବରୁ ତୋ ପୁରା ପରିବାରଟାକୁ ଯଦି ମୁଁ ସ୍ମାଶ ନ କରିଦେଇଛି, ତାହେଲେ ମୋ ନାଁ ବି ସୁବଳ ରାଜ ନୁହେଁ। ବର୍ଷା ମୋ ଗାଡ଼ି କାହିଁ ଅଟକେଇଲା? ମୁଁ ତାକୁ ହିପ୍ନୋଟାଇଜ କରିଦେଇଥିଲି, ସେ ଜାଣିଗଲା ନା କ'ଣ? କ'ଣ ହେଲା? ତମମାନଙ୍କର ଗେଟଅପ୍ ଚେଞ୍ଜ, କିଛି ନୂଆ କାମ ମିଳିଗଲା କି?
ଏଇ, ସେ ବକୱାସ ବନ୍ଦ କର ସୁବଳ ରାଜ। ଆଗ କହ, ତୁ ମୋ ସହିତ ଖେଳ ଖେଳିଲୁ କ'ଣ ପାଇଁ?
କୋଉ ଖେଳ? ମୁଁ ତ କିଛି ବୁଝିପାରୁନି।
ଏତେ କଥା ବୁଝେଇବାକୁ ମୋ ପାଖରେ ଟାଇମ ନାହିଁ।
ଆରେ, ନ ବୁଝିଲେ ମୁଁ ଜାଣିବି କେମିତି? ବର୍ଷା, ଛାଡ଼ିବିନି ତତେ। ବହୁତ ବଡ଼ ଭୁଲ କରିଦେଇଛୁ ତୁ ଆଜି।
ମୁଁ ଏବେ ଦେଖିବି ସୁବଳ ରାଜ, ତୁ ମୋର କ'ଣ କରିବୁ। ଆରେ, ମତେ ଅନେଇଛ କ'ଣ? ଶୀଘ୍ର ଯାଇ ତା ଆଖିରେ କଳା ପଟି ବାନ୍ଧ, କାହିଁକି ନା ଇଏ ତା ଆଖିରେ ହିଁ ସମସ୍ତଙ୍କୁ କଳା ଯାଦୁ କରେ। ଶୀଘ୍ର ବାନ୍ଧ। ନିଅ ଆକୁ, ଗାଡ଼ିକୁ ନିଅ।
ମ୍ୟାଡ଼ାମ, ଏଠି କେହି ଦେଖାଯାଉନାହାନ୍ତି, ଚାଲନ୍ତୁ ଉପରକୁ ଯିବା।
ହଁ ଅଗ୍ନି, କିନ୍ତୁ ଆମକୁ ପୁରା ସତର୍କ ହେଇ କାମ କରିବାକୁ ପଡ଼ିବ, କାହିଁକି ନା ତମେ ତ ଦେଖୁଛ, ଏତେ ସତର୍କ ରହିଲା ପରେ ବି ସେ ଗୁଣ୍ଡାମାନେ କେମିତି ଆମ ଉପରକୁ ଆଟାକ୍ କଲେ। ଆମେ ଦି ଜଣ ସିନା ବଞ୍ଚିଗଲେ, କିନ୍ତୁ ଅର୍ଜୁନଙ୍କ ଗୋଡ଼ରେ ଗୁଳି ବାଜିଗଲା। ମୁଁ ସିନା ତାଙ୍କୁ ହସ୍ପିଟାଲ ପଠାଇଦେଲି, କିନ୍ତୁ ଆମ ଦି ଜଣଙ୍କ ଜୀବନ ଏବେ ବହୁତ ବିପଦରେ ଅଛି। ଆମକୁ ସବୁ ଭାବି ଚିନ୍ତିକି କାମ କରିବାକୁ ପଡ଼ିବ। ଚାଲ। ଦେବ,
ନୀଲୁ।
ତମେ ଏଠି?
ହଁ ନୀଲୁ, ମୁଁ ଏଠିକି ଆସିଥିଲି ପ୍ରିୟାକୁ ପଚାରିବାକୁ ତନ୍ତ୍ର ବଳରେ କ'ଣ ପାଇଁ ସେ ଆମ ପରିବାର ଲୋକଙ୍କୁ ହଇରାଣ କରୁଛି। ହେଲେ ଏଠି ଆସି ଦେଖେ ତ ପ୍ରିୟା ଏମିତି ଅବସ୍ଥାରେ ମରିକି ପଡ଼ିଛନ୍ତି। ନୀଲୁ, ମୁଁ ସତ କହୁଛି, ତାଙ୍କୁ କିଏ ମାରିଛି ମୁଁ କିଛି ଜାଣିନି।
ମ୍ୟାଡ଼ାମ, ଚାଲନ୍ତୁ ପ୍ରିୟାକୁ ହସ୍ପିଟାଲକୁ ନେଇଯିବା।
ନାଇଁ ଅଗ୍ନି, she is no more.
ତାକୁ ଏବେ ହସ୍ପିଟାଲ ନେଇ କିଛି ବି ଲାଭ ନାହିଁ।
ହେଲେ ମ୍ୟାଡ଼ାମ, ପ୍ରିୟାକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।